ହେଇଛି କଣ କହିଲେ?
କଣ ହେଇଛି ମ୍ୟାଡାମ?
ସିଏ ଯୋଉ କମ୍ପ୍ଲେନ ଦେଇଛନ୍ତି, ସେ କମ୍ପ୍ଲେନ ସତ୍ୟତା ନାହିଁ ବୋଲି ଆପଣ କହୁଛନ୍ତି?
ସେଇଟା ସତ ନା ମିଛ?
ସତ ବୋଲି ଆପଣ ରିଭ୍ୟୁ କରିବାକୁ ଯାଇଥିଲେ କି ଦିନେ?
ବର୍ତ୍ତମାନ ସିଏ ହାରାସମେଣ୍ଟ ହେଇଛନ୍ତି।
ଯାଇନାହାନ୍ତି। ଭିଡିଓ ଭାଇରାଲ କଲେ। ଆମର ଯୋଉ ଏବେ ଆତ୍ମସମ୍ମାନ ଉପରେ ଆଞ୍ଚ ଆସିଛି, ସେଇଟା ଆପଣ ଫେରେଇବେ?
କିଏ ଭିଡିଓ ବାଇରାଲ କଲା?
ଯୋଉ ଚ୍ୟାନେଲ ସବୁ ଆସିଛି।
କୋଉ ଚ୍ୟାନେଲ ଆସିଥିଲା?
କୋଉ ଚ୍ୟାନେଲ ଆସିଥିଲା ଆପଣଙ୍କ ଭିଡିଓ ଭାଇରାଲ କଲେ?
ୟୁଟ୍ୟୁବରେ ଦେଖନ୍ତୁ କୋଉ କୋଉ ଚ୍ୟାନେଲ ଅଛି।
ଚ୍ୟାନେଲ ଚ୍ୟାନେଲ ଭିଡିଓ ଅଛି କି?
ଆପଣ କୁହନ୍ତୁ।
ଚ୍ୟାନେଲ ଭିଡିଓ ଅଛି କି?
ଚ୍ୟାନେଲ ଭିଡିଓ ନାହିଁ।
ଚ୍ୟାନେଲ ଭିଡିଓ ଅଛି, ଦେଖାଅ। କୋଉ ଚ୍ୟାନେଲ ଅଛି ଦେଖାଅ। କୋଉ ଚ୍ୟାନେଲ ଅଛି ଦେଖାଅ।
ପ୍ରମାଣ ଦେଖାନ୍ତୁ, ତାପରେ ମାନେ ନେବୁ।
କୋଉ ଚ୍ୟାନେଲ ଅଛି ଭିଡିଓ?
ଟିକେ ରୁହନ୍ତୁ।
ଆରେ ବାବୁ।
ମ୍ୟାଡାମ, ଛାଡ଼ିବେ ମ୍ୟାଡାମ,
ମତେ ଛାଡ଼ିବେ ନା ଛାଡ଼ିବେନି?
ଆପଣଙ୍କର ଯୋଉ ଅଭିଯୋଗ
ଆପଣ ଗଣମାଧ୍ୟମ ଉପରେ କାହିଁକି?
ତାଙ୍କର ଆଡଭୋକେଟ ଯୋଉ ଆମକୁ ଧମକଉଛନ୍ତି, କଣ ପାଇଁ ଧମକଉଛନ୍ତି?
ଧମକେଇଲେ ଆପଣଙ୍କୁ?
କଣ ପାଇଁ ଧମକଉଛନ୍ତି?
ଆଜ୍ଞା, କଣ?
କେତେ ପଇସା ସେ ଖାଇଛନ୍ତି? ସେ ପଇସା ଖାଇ ତଣ୍ଟିଆ ଖାଇକି ଆଇଛନ୍ତି, ସେଥିପାଇଁ ଏଠି ଭୋଗୁଛନ୍ତି ଆସିକିରି।
କଣ କହିକି ଆପଣଙ୍କୁ ଧମକେଇଲେ?
କହିଲେ ଯେ ତମେ ଏଠି କଣ ପାଇଁ, ତମର ଆମେ କମ୍ପ୍ଲେନ ଦେବୁ। ସେ କିଏ ଆମକୁ କହିବା ପାଇଁ? ସେ ତାଙ୍କ ଆଡଭୋକେଟ କିଏ ଆମକୁ କହିବା ପାଇଁ?
ଆପଣ
ଆମେ ଲେଡିସ୍ ସେତେ ଠିଆ ହେଇଛୁ, ଆମ ମଝିରେ ପଶି ଆମକୁ ଧମକଉଛି।
ଶୁଣନ୍ତୁ, ଆପଣ କମ୍ପ୍ଲେନ ଦେବା ପାଇଁ ଆସିଥିଲେ?
ପଚାର, ସିଏ ଯାଇକି ପଶିକି ଆମ ମଝିରେ, ଆମେ ଲେଡିସ୍ ଠିଆ ହେଇଛୁ, ଆମ ମଝିରେ ପଶି ଆମକୁ ଧମକଉଛି। ସେ କିଏ ଧମକେଇବାକୁ ଆମେ?
ଆପଣ କୋଉଥିପାଇଁ ଆସିଥିଲେ, କଣ କମ୍ପ୍ଲେନ?
ଆମେ ଆସିଥିଲୁ ଆମ କମ୍ପ୍ଲେନ ଦେବା ପାଇଁ ଯେ ଆପଣମାନେ ଯୋଉ ନ୍ୟୁଜ୍ ଚ୍ୟାନେଲ ଖୋଲିଛନ୍ତି, ସିଏ ଯୋଉ ବାଇଟ୍ ଦେଲା, ସେ ବାଇଟ୍ର ସତ୍ୟତା ଆପଣ ଜାଣିବାକୁ ଚେଷ୍ଟା କଲେ କି? ନ କରିକି ଆପଣ ସେ ବାଇଟ୍ଟାକୁ ଭାଇରାଲ କଲେ। କଣ ପାଇଁ ଭାଇରାଲ କଲେ? ସେଥିରେ କେତେ ଝିଅ ବୋହୂ କୋଉ ଚ୍ୟାନେଲ ଆପଣ ଦେଖୁନାହାନ୍ତି, କୋଉ ଚ୍ୟାନେଲ ଭାଇରାଲ ହେଇଛି?
ସେ ବାଇଟ୍ରେ କଣ ଥିଲା? ସେ ବାଇଟ୍ରେ କଣ କହିଥିଲେ ସେ?
ସିଏ ମିଶେ ଆପଣ ଜାଣିବେ।
ସେ ବାଇଟ୍ରେ କଣ
ଆପଣ କାହିଁ ମିଛ ଆମ ଅଫିସକୁ ଯାଇଥିଲେ, ଆମ
ଟିକେ ରୁହ, ଟିକେ।
ସେ ବାଇଟ୍ରେ ସେ କଣ କହିଥିଲେ?
କିଛି କରିନାହାନ୍ତି। ନ କରିକି ଆପଣମାନେ ଭାଇରାଲ କଲେ। କଣ ପାଇଁ ଭାଇରାଲ କଲେ? କଣ ପାଇଁ ଭାଇରାଲ କଲେ? କାହିଁକି ଭାଇରାଲ କଲେ? ଆମେ ମାନେ ସତ ଜାଣିବା ପାଇଁ ଚେଷ୍ଟା କରୁଛୁ। ଆମ ଅଫିସକୁ ଯାଇଥିଲ, ଆମକୁ ପଚାରିଥିଲ? କେହି ବି ପଚାରିନା, କେହି ବି ପଚାରିନା ଆମମାନଙ୍କୁ।
ଯୋଉ ଭିଡିଓ ଭାଇରାଲ ହେଇଛି,
ଅଛି, ପ୍ରମାଣ ଅଛି, ଦେଖେଇବି। ଦେଖ ପ୍ରମାଣ, ଦେଖ ପ୍ରମାଣ, ଦେଖ ପ୍ରମାଣ, ଦେଖ। ଏଟା ଶୁଣନ୍ତୁ।
ଭିଡିଓ।
ଏ ଦେଖନ୍ତୁ କଣ କହୁଛନ୍ତି, ଶୁଣନ୍ତୁ।
ସବୁ
ଆଉ କିଏ ନେଇଯାଇଛି, ତାକୁ ସେ ଜାଗା ମିଳୁନି, ସେଥିପାଇଁ ଆଜି କମ୍ପ୍ଲେନ ଦେବ। ଆମେ ସହିନୁ ତା ଭଳିଆ। ସେଇଟା ସହୁଥିଲା, ତାର ଦରକାର ସିଏ ସହୁଥିଲା। ସିଏ ପଇସା ପତ୍ର ଟର୍ମିନେଟ୍ ହେଇଯାଇଛି।
ବ୍ଲେମ୍ ହଉଛନ୍ତି ନା ନାଇଁ? ବ୍ଲେମ୍ କଣ ପାଇଁ? କାହାକୁ କରାଗଲା ତାଙ୍କୁ ପଚାରନ୍ତୁ ନା। ସେମାନେ ସେ ବାଇଟ୍ ଦେଇଛନ୍ତି ନା, ଆମେ ବାଇଟ୍ ଦେଇଛୁ କି? ବାଇଟ୍ରେ କହୁଛନ୍ତି ପୋଖରୀପୁଟ ଗାଡ଼କଣ ପାତ୍ରପଡ଼ା ଡିପୋରେ ଏସବୁ ହଉଛି। ତାଙ୍କ ସହିତ ଯାହା ହେଇଛି ସବୁ ତାଙ୍କ ସହିତ ଏମାନେ କାମ କରୁଛନ୍ତି କଣ ପାଇଁ?
ଆମେ ମନା କରୁନୁ।
ଆପଣ ସେ ନ୍ୟୁଜ ଚ୍ୟାନେଲ ନାଁରେ ଏଫଆଇଆର ଦେବାକୁ ଆସୁଛନ୍ତି କି?
ଗୋଟେ ଆମେ ଶୁଣନ୍ତୁ, ପାଟି ଚୁପ୍ କରନ୍ତୁ ଆଗେ, ମୁଁ କହୁଛି।
ଆପଣ ସେ ନ୍ୟୁଜ ଚ୍ୟାନେଲ ନାଁରେ ଏଫଆଇଆର
ଆପଣ
ଗୋଟେ ଶୁଣନ୍ତୁ, ଆପଣ ଯୋଉ କରୁଛନ୍ତି,
ଆପଣ ପକ୍ଷ ଟିକେ ମ୍ୟାଡ଼ାମ, ଶୁଣନ୍ତୁ।
ଆମ ହଉଛି ଏଇ ବା।
ଆମେ ଯୋଉ ପାସେଞ୍ଜର ଆମେ ଫେସ୍ କରୁଛୁ, ପାସେଞ୍ଜର ମାନେ ଆମକୁ ପଚାରିଲେନି ଯେ ତମ ସେ ଝିଅ ସହିତ ହେଇଛି, ତାହେଲେ ତମେ କରୁଛ। ଆମେ ସେଇ ହେଇକି ଆମେ, ଆପଣ କୁହନ୍ତୁ, ଆପଣ ସେଇ ହେଇଥିବେ କି? ତାହେଲେ
ନା, ଜଣେ ମହିଳା ଯଦି କହୁଛନ୍ତି।
ଆମେ ମନା କରୁନୁ, ଠିକ ଅଛି। ତାଙ୍କ ସହିତ ଯଦି ହେଇଛି, ସିଏ ନ୍ୟାୟ କରନ୍ତୁ, କିନ୍ତୁ ସମସ୍ତଙ୍କ ନାଁ କାହିଁକି ଘୋଷଣା ହଉଛି?
ଆପଣଙ୍କ ନାଁ କଣ ଦିଆଯାଇଥିଲା ଏଫଆଇଆରରେ?
ଆଉ ସମସ୍ତଙ୍କ ନାଁ,
ଶୁଣନ୍ତୁ।
ଦୀପ ନାଁ କହୁଛି। ଆପଣ ନିଜେ ଶୁଣନ୍ତୁ।
ଆପଣ ସ୍ପଷ୍ଟ ଭାବରେ ଶୁଣନ୍ତୁ କଣ ହେଇଛି।
ଆରେ ସେଇ ତ ଆପଣ ଜଣେ ଜଣେ
ଦେଖନ୍ତୁ, ଏ ଭିଡିଓରେ ସେ କଣ କହୁଛନ୍ତି, ଆପଣ ନିଜେ
ଆମ ଡିପୋରେ ସେମିତି କିଛି ହଉନାହିଁ।
ଜଣେ କହିସାରନ୍ତୁ।
ବାପା ମା ବି ମନା କରିବେ, ସେ ଜାଗାରେ ଡ୍ୟୁଟି କରନା ହେଲା। ଆପଣଙ୍କ ସହିତ ଯୋଉ ନ୍ୟୁଜ୍ ଚ୍ୟାନେଲ କରୁଛନ୍ତି, ଯୋଉ ଘେରୁଛନ୍ତି, ଆପଣଙ୍କ ସହିତ ଯଦି ସେ କେସ୍ ହବ, ତାହେଲେ ସେଠି ଆପଣଙ୍କ ଘର ଲୋକ ଛାଡ଼ିବେ?
ଆମେ ତ ସତ ବାହାର
ଆଉ ତ ସାର୍, ତାହେଲେ ସାର୍, ଆମେ ସେଇଟା କହୁଛୁ, ଆମେ ସମସ୍ତଙ୍କୁ କାହିଁକି ଦୋଷ
କହୁଛୁ ଆପଣ।
ପକ୍ଷ ଆପଣ।
ଜାଣିଛନ୍ତି, ସତ ଘଟଣା ନ ଜାଣିକି ମିଛ ହିଁ ଆପଣ ଇଏ କରିଛନ୍ତି।
ଆଜି ଯୋଉ
ଆପଣ ମା ଭଉଣୀଙ୍କର ଯଦି ଏମିତି ହେଇଥାନ୍ତା, ଜଣଙ୍କର ଭୁଲ ନଥାଏ, ପାଞ୍ଚ ଜଣଙ୍କ ଭୁଲ ଥାଏ, ଓକେ।
ମ୍ୟାଡ଼ାମ, ମୁଁ ଗୋଟେ ପୁରାପୁରି କଥା।
କହିବାକୁ ଗଲେ ଆମ ଯେଉଁ ଗୋଟେ ବସ୍ ନେଇକି ଆସିଥିଲେ, ଫାଷ୍ଟ କହିବି ଏଇଟା ଗୋଟେ ପ୍ରାଇଭେଟ୍ ବସ୍ ନା ମୋ ବସ୍? ଯେଉଁ ବସ୍ରେ ଆପଣ ନେଇଛନ୍ତି, ଭିଜୁଆଲ୍ ନେଇଛନ୍ତି, ସେ ବସ୍ଟା ପ୍ରାଇଭେଟ୍ ଅଛି ନା ଆମର ଗଭର୍ଣ୍ଣମେଣ୍ଟ ବସ୍ ଅଛି? କୁହନ୍ତୁ ଆପଣମାନେ, ପ୍ରାଇଭେଟ୍ ବସ୍ ନା ଗଭର୍ଣ୍ଣମେଣ୍ଟ ବସ୍ ଅଛି? ସେଇଟା ଗୋଟେ ଥର ଗଭର୍ଣ୍ଣମେଣ୍ଟ ବସ୍ ନା। ଗଭର୍ଣ୍ଣମେଣ୍ଟ ବସ୍ କ'ଣ ପାଇଁ ହେଇଛି? ଲୋକଙ୍କୁ ନେବା ଆଣିବା ପାଇଁକା। ଏଇଟା ହେଇନି ଯେ ଗୋଟେ ଝିଅ ନାଁରେ ଗୋଟେ ଝିଅକୁ ରୁମ୍କୁ ଡାକିବା, ତାକୁ ରୁମ୍କୁ ଡାକିବା, ପଇସା ମାଗିବା, ତାକୁ ଧକ୍କା ମାରିବା, ଏସବୁ କରିକିରି ଗୋଟେ ବସ୍ ଇଏ କରିକିରି। ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ବସ୍? ତା ମାନେ ଯେ ଗୋଟେ ଏମ୍ପ୍ଲୟି ବସ୍ ନୁହଁ ଯେ ଏମ୍ପ୍ଲୟି ମାନଙ୍କୁ ଆଣିକିରି ଗୋଟେ ଝିଅ ନାଁରେ ଧସାଧସି କରିବା ଥାନାରେ। ଫାଷ୍ଟ କଥା, ଆପଣ ଯେଉଁ ଭିଜୁଆଲ୍ ନଥିଲେ, ବସ୍ଟା କେଉଁ ବସ୍ ଅଛି? ଇଏ ବସ୍ଟା କେଉଁ ବସ୍ ଅଛି, ପ୍ରଥମ କଥା ମୋତେ କୁହନ୍ତୁ, ତାପରେ ମୁଁ ବାଇଟ୍ ଦେବି। ଏଇ ଯେଉଁ ବସ୍ରେ ଆସିଥିଲେ, 50 ଜଣ ଏମ୍ପ୍ଲୟି ଆସିଥିଲେ, ଏ କେଉଁ ବସ୍ରେ ଆସିଥିଲେ? ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ବସ୍ ନୁହଁ? ଏଇଟା କ'ଣ ପ୍ରାଇଭେଟ୍ ବସ୍? ଏମ୍ପ୍ଲୟି ଆସିଥିଲେ, ମାଗଣା ଆସିଥିଲେ ନା ଆକୁ କିଛି ଭଡ଼ା କରିକି ଆକାରରେ ନିଆ ଆସିଥିଲା? ଯଦି ଭଡ଼ା ଆକାରରେ ଆସିଥିଲା, ଏଇଟା ଗଭର୍ଣ୍ଣମେଣ୍ଟ ବସ୍ ତ କୌଣସି ଭଡ଼ା ଆକାରରେ ଯାଉନି, ଏଇଟା କେମିତି ଆସିଲା?
ଆଚ୍ଛା, ତମ ସହିତ ମା କଣ ହେଇଛି? କଣ ତମର ଦାବି କଣ ରହିଛି ବର୍ତ୍ତମାନ?
ମୋ ସହିତ ହେଇଛି, ମୋତେ ରୁମ୍କୁ ଡାକିଛନ୍ତି, ମୋତେ ଶୋଷଣ କରିବା ପାଇଁ ଡାକିଛନ୍ତି, ମୋତେ ପଟିଆ ଷ୍ଟେସନଟି ଭିଡ଼ା ଉଟରା କରିଛନ୍ତି। ମୁଁ ୟାର ଏଫଆଇଆର୍ ଇନଫୋସିଟି ଥାନାରେ ଦେବା ପରେ ଇନଫୋସିଟି ଥାନା କୌଣସି ଆକ୍ସନ୍ ନ ନେଇ ଅରବିନ୍ଦକୁ କାଲି ପଠେଇଛନ୍ତି। କ୍ରୁଟ୍ ଏଲ୍ଆଣ୍ଡିକେ ଷ୍ଟାଫ୍ ଆମର ସଞ୍ଜୟ ସାର୍, ଜୟନ୍ତ ସାର୍, ବରାଳ ସାର୍, ଆଉ ଆମର ସନ୍ଦୀପ ସାର୍, ଆଉ ଆମର କାନୁ ସାର୍, ଅମ୍ଲାନ ସାର୍, ଏଇ ଯେଉଁ 7 ଜଣ ମିଶିକିନି ମୋ ନାଁରେ ପିଲାକୁ ପଠେଇଛନ୍ତି ମାଡ଼ ମାରିବା ପାଇଁକା। ଆଙ୍କ ଏ କେଉଁ ପ୍ରକାର ଆଲିଗେସନ୍? ଆଙ୍କ ନାଁରେ 22 ଦିନ ହେଲାଣି ଏଫଆଇଆର୍ ଦିଆହେଇଛି, ଏଫଆଇଆର୍ ଥାନାକୁ ଆସିପାରୁନାହାନ୍ତି, କିନ୍ତୁ ପିଲା ଲଗେଇକିରି ମୋତେ ଜୀବନରୁ ମାଡ଼ ମାରିଦେବାର ଉଦ୍ୟମ କରିଛନ୍ତି। କାଲି ମଧ୍ୟ ଉଦ୍ୟମ କରିଛନ୍ତି। ଦେଖନ୍ତୁ, ମୋ ହାତରେ ଏପର୍ଯ୍ୟନ୍ତ ଭେନ୍ ପ୍ଲଗ୍ ଖୋଲା ହେଇନି।
କିଏ ଆପଣଙ୍କୁ ଡାକିଥିଲା ଏବଂ କ'ଣ ସବୁ ପ୍ରକୃତରେ ଘଟଣା ହେଇଥିଲା?
ଘଟଣା କାଲି ଆମ ସୋସିଆଲ ମିଡ଼ିଆରେ ଆମ ଏଲ୍ ଆଣ୍ଡ କେରେ ସୁପରଭାଇଜର ଗାଇଡ଼ିକି ନେଇକି ଶୋଇଛି। ସୁପରଭାଇଜର, ମୁଁ ଏଇଟା ଆଣିନଥିଲି ଆଲିଗେସନକୁ।
ସୁପରଭାଇଜରଙ୍କ ନାଁ? ସୁପରଭାଇଜର
ସୁପରଭାଇଜର ତୁଷାର, ତା ଭଲ ନାଁ ହେଉଛି ଈଶ୍ୱର ଚନ୍ଦ୍ର। ସିଏ ଗୋଟେ ଗାଇଡ଼ିକି ନେଇକିରି ରୁମ୍ରେ ତାକୁ ୟୁଜ୍ କରିଛି। ତା ଗୋଟେ ଗାଇଡ଼, ଲେଡ଼ି ଗାଇଡ଼, ତା ଫଟୋ ସୋସିଆଲ ହଁ, ସୋସିଆଲ ମିଡ଼ିଆରେ ଏଇଟା 2 ମାସ ତଳେ ଭାଇରାଲ ହେଇଥିଲା।
ମାନେ ମୋ ବସ କଣ୍ଡକ୍ଟର।
ଭାଇରାଲ ହେଲା ପରେ ସେ ଫଟୋ ବିଷୟରେ ମ୍ୟାଡ଼ାମ୍ କୌଣସି ମୁଁ ଜାଣିନି। ସିଏ ମଧ୍ୟ ତାକୁ କାଲି ଫୋର୍ସ କରିକିନା ମୋ ନାଁରେ ମିଛ ଆଲିଗେସନ୍ ଇନଫୋସିଟି ଥାନାରେ ସେ ଲେଡ଼ି ଆଣିକି ଦେଇଥିଲା। ଲେଡ଼ି ଆଣିଦେଲା ପରେ ମୁଁ ମଧ୍ୟ ଥାନା ଫୋନ୍ରୁ ମୋତେ ଧମକ ଦେଇଛି, ତୁ ଇନଫୋସିଟି ଥାନା ଆସ, ମୁଁ ତୋତେ ଦେଖିଦେବି।
ଯଦି ତମେ ସେଇ ଫଟୋ ବିଷୟରେ ଜାଣିନ କିଛି, ତାଙ୍କର ଫଟୋ ଭାଇରାଲ ହେଲା, ସେ ତମ ନାଁ କାହିଁ ଏଫଆଇଆର ଦେଲେ?
କହୁଛନ୍ତି ମୋର ମ୍ୟାଡ଼ାମ୍ ଆଲିଗେସନ୍ ଆସିଲା, ମୁଁ ପ୍ରେସ୍ ମିଟ୍ ରଖିଲି, ମୋ ବାଇଟ୍ ଦେଲି, ମୁଁ ତ କୌଣସି ଝିଅ ବାଇଟ୍ ଦେଇନି। ସିଏ କିନ୍ତୁ କହୁଛି, ତୁ ଯେଉଁ ବାଇଟ୍ ଦେଇଛୁ, ତୋ ବାଇଟ୍ରେ ମୋ ଫଟୋ ଭାଇରାଲ୍ ହେଉଛି। ମୁଁ କିଛି ପ୍ରୁଫ୍ ଅଛି କି ମୁଁ ଫଟୋ ଦେଇଛି ବୋଲି? ତାଙ୍କ ପାଖରେ ତ କିଛି ପ୍ରୁଫ୍ ନାହିଁ। ତାହେଲେ ମୋ ନାଁରେ ଇନଫୋସିଟି ଥାନାରେ ଆଲିଗେସନ୍ ଆଣିଲେ କେମିତି? ଆଣିଲେ ଯେତେବେଳେ ମୋତେ ଇନଫୋସିଟି ଥାନା ଡାକିଲା, ଫାଷ୍ଟ ଇନଫୋସିଟି ଥାନାରେ ମୋତେ ଗାଳି ଗୁଲଜ କଲା। କେତେ ଦୂର ସତ୍ୟ ସତରେ ଗୋଟେ ଥାନା ମୋବାଇଲରୁ ଗୋଟେ ଯିଏ ଏଫଆଇଆର୍ ଦେବା ପାଇଁ ଆସିଥିବ, ସେ ଗୋଟେ ଥାନା ମୋବାଇଲ ଗାଳି କରିପାରିବ କି? କେମିତି ସେ ଲେଡ଼ି ଗାଇଡ଼ ମୋତେ ଗାଳି କରିପାରିଲା? ଗାଳି କରିବା ସତ୍ତ୍ୱେ ପର ମୁହୂର୍ତ୍ତରେ ଯେତେବେଳେ ମୋତେ ଇନଫୋସିଟି ଥାନାରୁ ଫୋନ୍ ଆସିଲା, ମୁଁ କହିଲି, ମ୍ୟାଡ଼ାମ୍, ମୁଁ ଗୋଟେ କାମରେ ବ୍ୟସ୍ତ ଅଛି, ମୁଁ 3ଟାରୁ 4ଟା ଭିତରେ ଯାଇକି ପହଞ୍ଚିବି। ମୁଁ ମଧ୍ୟ 2:30ରେ ଥାନାରେ ଉପସ୍ଥିତ ଥିଲି। ଉପସ୍ଥିତ ଥିଲା ଭିତରେ କେତେଟା କଥାକୁ ନେଇକି ଆଇଆଇସି ଆଉ ତାଙ୍କ ଥିବା ଅଜୟ କୁମାର ଏସ୍ଆଇ, ସିଏ ମଧ୍ୟ ଟୋଟାଲି କ୍ରୁଟକୁ ସପୋର୍ଟ କରୁଛନ୍ତି। କ'ଣ ପାଇଁ କରୁଛନ୍ତି ମୁଁ ଜାଣିନି। ସେମାନେ ମୋତେ ବହୁତ ପ୍ରକାର କଥା କହିଥିଲେ, ତମେ ଆଇଆଇସି ସାଙ୍ଗରେ କଥା ହୁଅ। ମୁଁ ଯେତେବେଳେ ଆଇଆଇସି
ବର୍ତ୍ତମାନ ଆପଣ ମହିଳା ଥାନା ଆସିଥିଲେ, ଏଫଆଇଆର ଦେଇଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ ଟିକିଏ।
ହଁ, ଆପଣ ମହିଳା ଥାନାରୁ ଆପଣଙ୍କୁ କଣ ଆସ୍ୟୁରାନ୍ସ ମିଳିଛି ଆଉ କଣ ଦାବି ରଖୁଛନ୍ତି ଆପଣ?
ମୁଁ ଏଇ କଥା ନେଇକି ଆସିଥିବା ଇନଫୋସିଟି ଥାନାକୁ, ଇନଫୋସିଟି ଥାନା ଆଗରେ ମୋତେ ମାରଣାତ୍ମକ ମାରା ମରା ଯାଇଛି। ଅରବିନ୍ଦ ନାମକ ଗାଇଡ଼ ଏଲ୍ ଆଣ୍ଡ କେର, ସିଏ ମୋତେ ଇନଫୋସିଟି ଥାନା ଆଗରେ ମରଣାତ୍ମକ ଭାବରେ ମୋତେ ମାଡ଼ ମାରିଛି। ସେଥିରେ ସାକ୍ଷୀ ଅଛନ୍ତି ଆମର ମିଲି ଦାସ, ହରପ୍ରିୟା ଅଛନ୍ତି, ଆମର କାଳୁ ଅଛନ୍ତି, ଆମର କେତେଟା ପିଲା ଭାଇମାନେ ଥିଲେ, ସିଏ ମଧ୍ୟ ମୋତେ ସେଠିକି ଧରିଛନ୍ତି। ସେ କଥା ମୁଁ ଇନଫୋସିଟି ଥାନା ଦେଲା ପରେ ଇନଫୋସିଟି ଥାନା ବାଲା କୌଣସି ଆକ୍ସନ୍ ନେଇନଥିଲେ। ମୁଁ ମଧ୍ୟ ସେଠି ଏମିତି ସିରିୟସ୍ ହେଇପାରିଥିଲି, ମୋତେ ଗୋଟେ ଆମ୍ବୁଲାନ୍ସ କି ମୋତେ ଗୋଟେ ପିସିଆର ଦ୍ୱାରା ସାହାଯ୍ୟ ବି କରିନଥିଲେ। ଇନଫୋସିଟି ଥାନା ବାଲା ଏତେ ନିଷ୍ଠୁର, କିନ୍ତୁ କ୍ରୁଟକୁ କେମିତି ସପୋର୍ଟ କରୁଛନ୍ତି? ଯଦି ଗୋଟେ ମହିଳାକୁ ସପୋର୍ଟ କରିପାରୁନାହାନ୍ତି, ଗୋଟିଏ ଗାଇଡ଼କୁ କେମିତି ଗୋଟେ ମାନେ ମାଡ଼ ମାରିଥିବା ପିଲାଙ୍କୁ ତାଙ୍କ ଥାନା ଭିତରେ ପଶେଇକି ହସିକିରି କଥା ହେଉଛନ୍ତି। ଗୋଟେ ସିରିୟସ୍ ପେସେଣ୍ଟ ଗଡ଼ି ଯାଉଛି, କିନ୍ତୁ ଇନଫୋସିଟି ଥାନା ବାଲା କୌଣସି ସାହାଯ୍ୟ କରିନଥିଲେ ମୋତେ। ମୁଁ ବାଇକ୍ ସାହାଯ୍ୟରେ ଯାଇଛି ମେଡ଼ିକାଲ।
ଯେ ସେମାନେ ଆପଣଙ୍କ ନାଁରେ ବି ଆଲିଗେସନ ଆଣୁଛନ୍ତି।
ତ ଆଜି ଆପଣ ମହିଳା
ମୋ ନାଁରେ ମ୍ୟାଡ଼ାମ୍ ଯେଉଁ ଆଲିଗେସନ୍ ଆଣିଛନ୍ତି ଯେଉଁ ପିଲାମାନେ, ମୁଁ ତାଙ୍କ ନାଁରେ ତ କୌଣସି ଆଲିଗେସନ୍ ଆଣିନଥିଲି। ମୁଁ କହିଛି ସବୁ ଯେଉଁ ପିଲା, ମୁଁ ମିଡ଼ିଆ ଦ୍ୱାରା କହିଛି, କିଛିଟା ପିଲା ତ ଇଏ ଅଛି, କିଛିଟା ପିଲା ତ ହରପ୍ରିୟା ଅଛି, ତ ମୁଁ ସେଇମାନଙ୍କ ନେଇ କହିଛି। ମୁଁ ତ ସବୁ ପିଲାଙ୍କ ନାଁ ନେଇ କହିନି, ମୁଁ ପର୍ଟିକୁଲାର ନାଁ କହିଛି କି ସେମାନେ ମିଛ ଆଲିଗେସନ୍ କାହା କ'ଣ ପାଇଁ ଆଣୁଛନ୍ତି ଆଉ କ୍ରୁଡ୍ ଏଲ୍ ଠାରୁ କେତେ ପଇସା ଖାଇଛନ୍ତି ମୋ ନାଁରେ ଏମିତି ଆସି ଥାନାରେ ଘେରାଉ କରିବାକୁ। ଆଉ ମୁଁ ଗୋଟେ ପ୍ରଥମ କଥା କହିବି, କାଲି ଆମର ଗୋଟେ ଲେଡ଼ି ଗାଇଡ଼ ଗୋଟେ ପିଲା ମାଗିଥିଲା କି ସାର୍, ମୋ ଦେହ ବହୁତ ଖରାପ, ମୋତେ ଗୋଟେ ଇଏ ଦିଆଯାଉ, ମୋତେ ଗୋଟେ ନାଇଁ, ମୋତେ ଆଉ ଗୋଟେ ପିଲା ରିଲିଭର ଦିଆଯାଉ। ତାକୁ ରିଲିଭର ଦେଇନଥିଲେ। ଆଜି କିନ୍ତୁ 50 ଜଣ ଗୋଟେ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ଗୋଟେ ଅଫିସ କେମିତି ପରମିସନ୍ ଦେଲା ଥାନାକୁ ଆସିକିରି ମୋ ନାଁରେ, ମୋ ଏଗନେଷ୍ଟରେ କେସ୍ ଦେବାକୁ? ଏଇଟା କେତେ ଦୂର ସତ୍ୟ ସତତା? ମୁଁ ଏଇଆ ତାପରେ ମୁଁ ମହିଳା ଥାନାକୁ ଏତିକି ରିକ୍ୱେଷ୍ଟ କରିବି, ମୁଁ ଯେଉଁ ଏଫଆଇଆର୍ ଆଲିଗେସନ୍ ଆଣିଛି ଆଉ ଯେଉଁ 50ଟା ପିଲା ମୋ ନାଁରେ ମିଛ ଆଲିଗେସନ୍ ଆଣିଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ମୋତେ ନ୍ୟାୟ ମିଳୁ। ଆଉ ଇନଫୋସିଟି ଥାନା ଯେଉଁ ଏସ୍ଆଇ is ଅଛି, ତାକୁ ତୁରନ୍ତ ସସ୍ପେଣ୍ଡ କରାଯାଉ। ମୁଁ ଏତିକି ମିଡ଼ିଆ ଭାଇମାନଙ୍କ ଆଗରେ ହାତ ଯୋଡ଼ିକି ଅନୁରୋଧ କରୁଛି। ଆଉ ଅରବିନ୍ଦ ଜେନା ମୋତେ ଯେଉଁ ବିକଳାତ୍ମକ ରୂପରେ ମାଡ଼ ମାରିଛି, ତାକୁ ଫାଶୀ ଦଣ୍ଡ ଦିଆଯାଉ। ଏମିତି କେଉଁ ଲେଡ଼ି ଉପରେ ହାତ ନ ଉଠାଉ, ମୋର ଏତିକି ଦାବି ରହୁଛି। ଆଉ ମୋତେ ଯେଉଁ କାର୍ଯ୍ୟରୁ ବହିଷ୍କାର, ବିନା କାରଣରେ କାର୍ଯ୍ୟରୁ ବହିଷ୍କାର କରାଯାଇଛି, ମୋତେ ସେ କାର୍ଯ୍ୟରେ କାର୍ଯ୍ୟରିତ କରିବାକୁ ଦିଆଯାଉ। କଲାଣି 5 ତାରିଖରୁ, ଆଜି ଆସି ହେଲାଣି 22 ତାରିଖ, 24 ତାରିଖ। ମୋତେ କାର୍ଯ୍ୟରେ ଯେଉଁ ବହିଷ୍କାର କରିଛନ୍ତି, ମୁଁ ଅନୁରୋଧ କରି କହୁଛି, ମୋତେ ସେ କାର୍ଯ୍ୟରେ କରନ୍ତୁ। ଆଉ ସେମାନଙ୍କୁ ଯେଉଁମାନଙ୍କ ନାଁରେ ଆଲିଗେସନ୍ ଆଣିଛି ଆଉ ଯେଉଁ 50ଟା ପିଲା ମୋ ବିରୁଦ୍ଧରେ ଆସିଛନ୍ତି, ମୁଁ ତାଙ୍କ ନାଁରେ ଆଲିଗେସନ୍ ଆଣି ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ସେ ପିଲାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ମହିଳା କମିଶନ ଥାନା ନିହାତି ନେବ। ଏଇଟା ମୋର ସବୁ ଦୃଢ଼ ବିଶ୍ୱାସ।